ଭାବଭକ୍ତିର ଆସର ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ ପଦ କମଳ ତଳେ କୋଟି କୋଟି ପ୍ରଣାମ। ଏ ବାଣୀକଣ୍ଠର ଭଜନ, ଏ ବାଣୀକଣ୍ଠର ଭଜନ ଯେତେବେଳେ ଭକ୍ତ ବଡ଼ଦାଣ୍ଡରେ ରହି ପ୍ରଭୁଙ୍କ ଆଗରେ ବୋଲି ଦିଏ, ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ସ୍ୱୟଂ ଜଗନ୍ନାଥ। ସେଇଭଳି ଏକ ଭାବଭକ୍ତିର ଭଜନ ଶ୍ରବଣ କରିବା। ଜଗତର ନାଥ କାଳିଆ ସାଆନ୍ତ ଚରଣେ ଏ ଚିତ ଥାଉ, ସମଦୃଷ୍ଟି ଦିଆ ଠାକୁର ଆନକେ ତୁମ୍ଭ ସରିଅଛି ଆଉ। ହେ ମହାବାହୁ, ସମସ୍ତେ ଟିକେ ପ୍ରଭୁଙ୍କୁ ଡାକିବା। ଜୟ ଜଗନ୍ନାଥ ସ୍ୱାମୀ କି।
ଜଗତର ନାଥ କାଳିଆ ସାଆନ୍ତ ଚରଣେ ଏ ଚିତ ଥାଉ, ସମଦୃଷ୍ଟି ଦିଆ ଠାକୁର ଆନକେ, ଠାକୁର ଆନକେ ତୁମ୍ଭ ସରିଅଛି, ଆଉ ସରିଅଛି, ହେ ମହାଉ, ହେ ମହାଉ, ହେ ମହାବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ହେ ମନବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ସିଂହ ଦୁଆରକୁ ନାଥ ନୟନ ମେଲାଇ, ସିଂହ ଦୁଆରକୁ ନାଥ ନୟନ ମେଲାଇ, ମନବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ହେ ମନବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। 22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ମେଲା ବେଳ ତ ଗଡ଼ି ଯାଉଛି। 22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ମେଲା ବେଳ ତ ଗଡ଼ି ଯାଉଛି। ହସି ପଣ୍ଡା ସେବକେ କରେ ପହଡୁଆ ଧରି, ମଉଜେ ଆସୁଛନ୍ତି ଦେଉଳରୁ ବାହାରି, ଚାଲିଛନ୍ତି ଜାତିଏ ଗହଳି ବେଲି ବେଲି, ମଥାରେ କେ ପାହାଚ ଧୂଳି ଦିଏ ଛୁଇଁ, ହେ ମନବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ସିଂହ ଦୁଆରକୁ ନାଥ ନୟନ ମେଲାଇ, ସିଂହ ଦୁଆରକୁ ନାଥ ନୟନ ମେଲାଇ, ମନବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ହେ ମନବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। ଶଙ୍କର ଗୋସାଇ ରାମାନୁଜ ସହିତେ ନାନକ କବୀର ଆଦି କେତେ ଭକତେ। ଶଙ୍କର ଗୋସାଇ ରାମାନୁଜ ସହିତେ ନାନକ କବୀର ଆଦି କେତେ ଭକତେ, ଆସିଲେ ନୀଳାଚଳେ ଜଗବନ୍ଧୁ ସେ ମହତ ନୀଳରେ ଗାଧୋଇ ଧନ୍ୟ ହେଲେ, ଗମ୍ଭୀରାରେ କୀର୍ତ୍ତନ ପଦାବଳୀ ଭଜନ।